ନମସ୍କାର, ଏନପିଏଫସି ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ କୃଷ୍ଣଚନ୍ଦ୍ର ବାଗଙ୍କ ଘରେ, ତାଙ୍କ ନିଜ ବାସଭବନରେ। ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ସେ ଯୋଉ ବାଜାଟାକୁ ବଜଉଥିଲେ, ସେ ବାଜାର ନାଁ ହଉଛି ଢୋଲ। ଢୋଲ ନାଁକୁ ଢୋଲ। ଆଉ ଏ କୃଷ୍ଣଚନ୍ଦ୍ର ବାଗ, ଯିଏକି ସମ୍ବଲପୁର ବାଦ୍ୟଯନ୍ତ୍ରର ଏକ ଯାଦୁଗର, ତାଙ୍କୁ ମୁଁ ପ୍ରାୟ 2003 ମସିହାରେ ତାଙ୍କ ସହିତ ପ୍ରଥମ ପରିଚୟ ହେଇଥିଲା ସମ୍ବଲପୁର ଲୋକ ମହୋତ୍ସବଠାରେ। ସେ ବହୁ ପ୍ରତିଭାର ଅଧିକାରୀ। ବର୍ତ୍ତମାନ ସେ ବିଭିନ୍ନ ଛାତ୍ରମାନଙ୍କୁ ଶିଖଉଛନ୍ତି ବାଦ୍ୟଯନ୍ତ୍ର। ଆଉ ଆପଣମାନେ ଦେଖିପାରୁଥିବେ, ତାଙ୍କ ଘର ଭିତରେ ଆମେ ଅଛୁ। ତାଙ୍କର ମାନପତ୍ର ଏଇସବୁ ଜିନିଷ ଦେଖନ୍ତୁ, ଏଇସବୁ ମାନପତ୍ର ତାଙ୍କର ଯେତିକି ଲାଗିଛି। ଆଞ୍ଚଳିକ କର୍ମା କଳାକାର ସଂଘ, ସ୍କାଏ ଭିଜନ ତରଫରୁ ମାନଚିତ୍ର, ସମ୍ବଲପୁରୀ ଲେଖକ ସଂଘ, କୋରାପୁଟ ସାଂସ୍କୃତିକ ପରିଚୟ ସାଂସ୍କୃତିକ ପରିଷଦ, ନଟରାଜ ଉତ୍ସବ, ଲୋକ ମହୋତ୍ସବ, ତାପରେ ଡାଲ ଖାଇ, ଡାଲ ଖାଇ କାହିଁ, ଡାଲ ଖାଇ, ଡାଲ ଖାଇ ଆଉ ଦୋଳ ଉତ୍ସବରେ ଯାଦବ ଶ୍ରୀ ସମ୍ମାନ ପାଇଛନ୍ତି। ଇଏ ଆପଣ ଏମିତି ରାସ୍ତାରେ ଗଲେ ଆପଣ ଦେଖୁଥିବେ, ବହୁତ ନିରୀହ, ସୁନ୍ଦର ଆଉ ହସ ହସ ମୁହଁରେ ସେ ସ୍ୱାଗତ କରନ୍ତି। ସମ୍ବଲପୁର ଅଞ୍ଚଳରେ ଯେତେ ଅଧିବାସୀ ଅଛନ୍ତି, ସେମାନେ ତାଙ୍କର ଢୋଲ ବାଜିଲେ ଜାଣିପାରନ୍ତି ଇଏ କୃଷ୍ଣଚନ୍ଦ୍ର ବାଗ ବଜଉଥିବେ। ନାଇଁ, ଢୋଲ ଉପରେ ତମର ଏକଦମ ଖ୍ୟାତି ଅଛି। ସମ୍ବଲପୁରୀ ସଙ୍ଗୀତ ଉପରେ ମୁଁ ଏତିକି କହିବାକୁ ଚାହେଁ, ସମ୍ବଲପୁରୀ ସଙ୍ଗୀତର ଢୋଲ ହେଉଛି ଏକ ଅଭିନ୍ନ ଅଙ୍ଗ। ଏଇ ବାଦ୍ୟଯନ୍ତ୍ର ବିନା ସମ୍ବଲପୁରର ଗୀତ ଗାଯାଇ ପାରେ ନା, ସମ୍ବଲପୁରୀର ନାଚ ବାଜି ନାଚି କେହି ପାରନ୍ତି ନାହିଁ। ଏଇଟା ହଉଛି ସମ୍ବଲପୁରୀର ବାଦ୍ୟଯନ୍ତ୍ର। ପ୍ରମୁଖ ବାଦ୍ୟଯନ୍ତ୍ର କହିଲେ ଏଇଟା ହବ ଢୋଲ। ନାଇଁ, ଆଉ କଣ କଣ ସେମିତି ବାଦ୍ୟଯନ୍ତ୍ର ଅଛି ଭାଇ, କହିବେ?
ନିଶାନ ଅଛି, ତାସା ଅଛି।
ନିଶାନ, ତାସା।
ମାନ୍ଦଲ, ମର୍ଦଲ, ଏସବୁ ଲୋକବାଦ୍ୟ। ବଙ୍କେଲ ଅଛି।
ଆଚ୍ଛା, ସବୁ ବାଜା ଆପଣ ବଜେଇ ଜାଣନ୍ତି ନା ଢୋଲ ଉପରେ ଆପଣଙ୍କର ଦକ୍ଷତା?
ସାର୍, ସବୁ ବଜେଇ ଜାଣେ।
ସବୁ ବଜେଇ ଜାଣନ୍ତି?
ଗୁରୁମାନଙ୍କର ଆଶୀର୍ବାଦରୁ ସବୁ ଜାଣେ।
ଆଚ୍ଛା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କୃଷ୍ଣଚନ୍ଦ୍ର ବାଗ ଯିଏକି ସମ୍ବଲପୁରୀ ଗୀତ, ସମ୍ବଲପୁରୀ ବାଦ୍ୟ, ସମ୍ବଲପୁରୀ ନାଚ ର ଏକ ପ୍ରକାର ମାଷ୍ଟର କହିଲେ ଅତ୍ୟୁକ୍ତି ହବ ନାହିଁ। ସେ ତାଙ୍କୁ ସମ୍ବଲପୁର ଅଞ୍ଚଳର ଯେତିକି ସମ୍ବଲପୁରର କଳାକାର ମାନେ ଅଛନ୍ତି, ସମସ୍ତେ ତାଙ୍କୁ ଜାଣିଥିବେ। ମୁଁ ଏଠି ଆପଣଙ୍କୁ କହୁଛି, ଆମେ ଏଇ ଯୋଉ ପ୍ରୋଗ୍ରାମଟା କରୁଛୁ, ଏଇଟା ହଉଛି ଲାଇଭ।
ସାର୍।
ଲାଇଭ ମାନେ ଆମେ ଏଠି ଯାହା କହୁଛୁ ବା ଦେଖଉଛୁ, ସେଇଟା ଆମର ଗ୍ରୁପରେ ସମସ୍ତେ ଦେଖିପାରୁଛନ୍ତି। ଏନପିଏଫସି ଗ୍ରୁପରେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଇଭରେ ବି 57 ଜଣ ଯୋଡି ହେଇଗଲେଣି। ମାନେ ବର୍ତ୍ତମାନ ଯୋଉ ଡାଇରେକ୍ଟ ଆମେ କରୁଛୁ, ସେଥିରେ ବି ବହୁତ ଲୋକ ଯୋଡି ହେଇଗଲେଣି ଆଉ ସେମାନେ ମଧ୍ୟ କମେଣ୍ଟ ଦଉଛନ୍ତି। ଜଣେ ମନୋରଞ୍ଜନ ପଣ୍ଡା ଲେଖିଛନ୍ତି, ଏଠି ଥମ୍ସଅପ୍ ଦେଇଛନ୍ତି ଯେ ଆପଣଙ୍କର ଏଇ ଗୀତକୁ ସେ ପସନ୍ଦ କରୁଛନ୍ତି। ତାପରେ ଚନ୍ଦନ ଦାସ ଲେଖିଛନ୍ତି, ଲାଇଭ ବହୁତ ଭଲ ଲାଗୁଛି ସାର୍। ମାନେ ଆପଣଙ୍କର ଏଇ ଯୋଉ ଲାଇଭ ଗୀତ ବୋଧେ ସେମାନେ ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ନବକୁମାର ଲେଖିଛନ୍ତି ହାଏ। ବିନୋଦ କୁମାର ଭାଇ ଲେଖିଛନ୍ତି, ଭାଇ ଟିକେ ବଜାନ୍ତୁ। ଆପଣ ଆଉ ଥରେ ବଜେଇ ଦିଅନ୍ତୁ, ସେ ଆପଣଙ୍କର ଅଛି। ଆଉ ପରମା ସାହି ଲେଖିଛନ୍ତି ହ୍ୟାଲୋ। ଅରୁପ କୁମାର ସାମଲ ଲେଖିଛନ୍ତି ହ୍ୟାଲୋ। ଲକ୍ଷ୍ମୀଧର ବେହେରା ଲେଖିଛନ୍ତି ସୁପର। ଆପଣଙ୍କୁ ମୁଁ ଏଠି କହିବାକୁ ଚାହୁଁଛି, ଆମେ ନିଛୁକ ଗ୍ରାଉଣ୍ଡକୁ ଯାଉଛୁ, ବାଦ୍ୟଯନ୍ତ୍ର କଳାକାରଙ୍କର ପାଖକୁ ଆମେ ଯାଉଛୁ, ତାଙ୍କ ପାଖକୁ ଆମେ ଦେଖିବାକୁ ଚାହୁଁଛୁ। ଆମେ ଦେଖିବାକୁ ଚାହୁଁଛୁ ଓଡ଼ିଶାର କଳାକାର କେତେ ମହାନ। ବିପିନ ମହନ୍ତ ଲେଖିଛନ୍ତି thank you sir. Sarat Mohanty ଲେଖିଛନ୍ତି ଭେରି ନାଇସ୍। ସତ୍ୟବ୍ରତ ନାୟକ ଲେଖିଛନ୍ତି ନାଇସ୍। ଗଙ୍ଗା ବେହେରା ଲେଖିଛନ୍ତି ହ୍ୟାଲୋ। ଶିଶିର ବହିଦାର କଣ ଲେଖିଛନ୍ତି କଣ, ସମ୍ବଲପୁରୀ ଗାନା ଗୋଟେ ହଉ। ଆପଣ ଗୀତ ବି ଗାଇପାରନ୍ତି ନା ସାର୍?
ଗୀତ ମୁଁ ଶିଖାଏ ସାର୍, କିନ୍ତୁ ବୋଲେନି।
ବୋଲେନି। କିଛି ତ ଗାଇପାରିବା। ଗୋଟେ ଗୀତ ସହିତ ତାଳ ଦେଇକିରି ଗୋଟେ ହଉ। ଲୋକ ଲେଖିଛନ୍ତି ଜୟ ଜଗନ୍ନାଥ ଭାଇ, want to hear more, nice, super, NPF ଲାଇଭରେ ଲାଇଭ ଖୁବ ନିଆରା। ଦେବାଶିଷ ଦାସ ଲେଖିଛନ୍ତି ବଜାନ୍ତୁ, ଗୁଡ୍ ପ୍ରୋଗ୍ରାମ। ଆପଣ କିଛି ବଜାନ୍ତୁ ଭାଇ, କିଛି ବଜାନ୍ତୁ, କିଛି ବଜାନ୍ତୁ। ଆଉ ଗାଇପାରିବେ ଯଦି ଦୁଇ ପଦ।
ଗୋଟେ ଏମିତି ପପୁଲାର ଗୀତ ଯୋଉଟା କି ଆମର, କାହିଁକିନା ଆମର ଯୋଉ ଦର୍ଶକ ଅଛନ୍ତି ଏଇ ସମ୍ବଲପୁର ଏରିଆରେ କେବଳ ନୁହନ୍ତି, ସେମାନେ ସମଗ୍ର ଓଡ଼ିଶାରେ ଅଛନ୍ତି, କୋରାପୁଟରେ ବି ଅଛନ୍ତି, ବାଲେଶ୍ୱରରେ ବି ଅଛନ୍ତି, ଆଉ ସବୁଠାରୁ ବେଶୀ ଆମର ସବୁଆଡ଼େ ଖେଳେଇକି ରହିଛନ୍ତି, ଓଡ଼ିଶାରେ ତ ସବୁଠାରୁ ଅଧିକା ଲୋକ ଅଛନ୍ତି। ତ ଆପଣ ଏମିତି ଗୋଟେ ପପୁଲାର ଗୀତ, ସମ୍ବଲପୁରର ଯୋଉଟା ପପୁଲାର ଗୀତ ଥିବ, ସେଇ ଗୀତର ଧ୍ୱନିରେ ଯଦି ବଜେଇ ପାରିବେ, ସେଇଟା ସମସ୍ତେ ବୁଝିପାରିବେ। କିମ୍ବା କିଛି ଗୋଟେ ଏମିତି ଗୀତ, ପପୁଲାର ଗୀତ। ମୁଁ ଭାବୁଛି ମୋର ଏତେ କଳା ପ୍ରତି କଳାରେ ସମ୍ମାନ ଅଛି, କିନ୍ତୁ ଏତେ ନଲେଜ ନାହିଁ। କୌଣସି ଗୋଟେ କଳାର ଗୀତଟେ, ମାନେ ପପୁଲାର ଗୀତ ଯୋଉଟା କି ଟ୍ୟୁନଟା ଲୋକ ଜାଣିପାରିବେ।
ରଙ୍ଗବତୀ।
ହଁ, ରଙ୍ଗବତୀ, ବାସ୍ ହେଇଯାଉ, ରଙ୍ଗବତୀ ହେଇଯାଉ। ଆଚ୍ଛା, କିଏ ଗୀତ ଗାଇ ଜାଣିଛନ୍ତି? ଗୋଟେ ଗୀତ ଗା, ରଙ୍ଗବତୀ ଗାଅ ତ। ଗାଅ।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା।
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନାଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କରତା। ଲାଜେ ଲାଜେ ନାଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କରତା। ସପନ ରଜାର ସପନ, ସପନ ରଜାର ସପନ, ରାନୀ ସୂତା ମାଲେ କରି ହେଲାନ ବୁଥା। ରଙ୍ଗବତୀ ରଙ୍ଗବତୀ।
ଆଉ ବର୍ତ୍ତମାନ ବହୁତ ଧନ୍ୟବାଦ ଆପଣଙ୍କର। ଭାଇ ଟିକେ ଗୁଣ ଗୁଣ ହେଇକି ବଜେଇଲେ ଆହୁରି ଜମି ଯାଆନ୍ତା। ଜଣେ କହୁଛନ୍ତି ଟିକେ ଟିକେ ଗୁଣୁ ଗୁଣୁ ହେଇକିରି ଗାଇଲେ ଆଉ ବଜେଇଲେ ଆହୁରି ଜମି ଯାଆନ୍ତା। ଆଚ୍ଛା ଶୁଣନ୍ତୁ, ମୁଁ ଏଠି ରାତି 10ଟା ହେଲାଣି, ତଥାପି ଆମର ଦର୍ଶକ ଦେଖୁଛନ୍ତି, କମେଣ୍ଟ ଦଉଛନ୍ତି, ଲାଇଭ୍ ଚାଲୁଛି, ଏଇଟା ଆଗାମୀ ଦିନରେ ରହିବ। ମୁଁ ଆ ଭିତରେ ଆପଣଙ୍କୁ ତାଙ୍କର ପରିବାରର ଲୋକ ପଛପଟେ ଠିଆ ହେଇଛନ୍ତି, ଆଉ ମୁଁ ତାଙ୍କୁ ଟିକେ ଦେଖେଇ ଦଉଛି। ଆଉ ବର୍ତ୍ତମାନ ସେମାନେ ଅଛନ୍ତି ଏଇଠି, ଯୋଉ ତାଙ୍କର ଝିଅ, ଏମାନଙ୍କୁ ସେମାନେ ଆସିବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ। ମୁଁ ତାଙ୍କୁ ଦେଖୁଛି। ତା ପୂର୍ବରୁ ଆମେ ଆଉ କିଛି ପଦ କଥାବାର୍ତ୍ତା ହବା। ଭାଇ, ଏ ଯୋଉ ଡାଲଖାଇ, ରସରକେଲି, ଏଇସବୁ ମାଇଲା ଜଡ, ଏଗୁଡାକ ସବୁ କଣ? ମାନେ ଗୋଟେ ଗୋଟେ ଛନ୍ଦ।
ଏଇଟା ସାର୍ ଡାଲଖାଇର ପର୍ଯ୍ୟାଭୁକ୍ତ, ସମସ୍ତେ ସେଇ ଡାଲଖାଇ ଭିତରେ ଆବଦ୍ଧ ହେଇକିରି ଅଛନ୍। ସେ ଡାଲଖାଇ ଭିତରେ ସେଇ ଜିନିଷ ପରିବେଷଣ କରାଯାଏ। ରସରକେଲି, ମାଇଲା ଜଡ଼, ଭଜନିଆ, ଏସବୁ ଆଧାରିତ ହେଇଥାଏ।
ହୁଁ ହୁଁ ହୁଁ
ଭଜନିଆ ଗୋଟେ ସ୍ୱତନ୍ତ୍ର ଜିନିଷ, ସେଟା କେବଳ ବାହା ଘରରେ ଦେଖିବାକୁ ମିଳେ, ବିଭିନ୍ନ ପର୍ବପର୍ବାଣୀରେ ଦେଖିବାକୁ ମିଳେ। ଆଉ ଡାଲଖାଇ ତ ଆପଣମାନେ ଜାଣିଥିବେ କି ଦଶହରା ମାସରେ ହିଁ ହୁଏ। ଭାଇର ମଙ୍ଗଳ କାମନା ଲାଗି ସେଟା ଡାଲଖାଇ ଉପାସ କରିକି।
ହଁ, ସେ ଗୋଟେ କେଁ କଟର ଶଗଡ଼ ଗାଡି, ସେ ଗୀତ ଗୋଟେ ଅଛି, ଜାଣିଛନ୍ତି?
ସାର୍।
କିଏ ଜଣେ ଆମର ଲେଖିଛନ୍ତି କେଁ କଟର ଶଗଡ଼ ଗାଡିର ଟିକେ ବାଜା ବଜେଇବା ପାଇଁ। କେଁ କଟର ଶଗଡ଼ ଗାଡିରେ ଏମିତି କିଛି ଜଣା ପଡିବ? ମାନେ ବାଜା ଭାଇ ଟିକେ ଗୁଣୁ ଗୁଣୁ ହେଇକି ଗାଆନ୍ତୁ, ନାଇସ୍। ଜୟଦେବ ଲେଙ୍କା ଲେଖିଛନ୍ତି ନାଇସ୍। ତାପରେ ସତ୍ୟ ପ୍ରକାଶ ଲେଖିଛନ୍ତି ମାଇଣ୍ଡ ବ୍ଲୋଇଂ। ଦୀପକ ପ୍ରଧାନ ଲେଖିଛନ୍ତି ଜୟ ଜଗନ୍ନାଥ। ସଚିଦାନନ୍ଦ ସାହୁ ଲେଖିଛନ୍ତି ନାଇସ୍। ସମୀ କୁମାର ଲେଖିଛନ୍ତି ମସ୍ତ ଭିଡିଓ। ମନୋଜ କୁମାର ପାତ୍ର ଲେଖିଛନ୍ତି ଭେରି ନାଇସ୍। ପ୍ରସନ୍ନ ପ୍ରଧାନ ଲେଖିଛନ୍ତି ଗ୍ରେଟ୍। ଅରୁପ କୁମାର ସାମଲ ଲେଖିଛନ୍ତି ସମ୍ବଲପୁରରେ NPFC, nice. ତ ଆମେ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ ଆପଣ କେଁ କଟର ଶଗଡ଼ ଗାଡି। ହଁ, କେଁ କଟର ଶଗଡ଼ ଗାଡି ଆମର ଫରମାଇଶ ଅଛି। ଆପଣ ଟିକେ କେଁ କଟର ଶଗଡ଼ ଗାଡି ବଜାନ୍ତୁ। ହଁ।